ଆଜି ଟିକେ ଆମ ଲୁକ୍ସଟା ଡିଭାଇଡ୍ ହେଇଗଲା, ମାନେ ଆମେ ଅନୁ ମ୍ୟାଡ଼ାମକୁ ଅନେଇବୁ ନା ଅନୁ ମ୍ୟାଡ଼ାମକୁ ଆଉଟଫିଟ୍ରେ ଅନେଇବୁ?
କାହିଁକି? ମାନେ ଷ୍ଟେଜ୍ରେ ଆପଣ ଦେଖୁଥିଲେ କି କ'ଣ?
ଡ୍ରେସ୍।
ମାନେ କ'ଣ ଅଲଗା ଲାଗିଲା?
ମାନେ ଆପଣଙ୍କ ୱାଚ୍ ଭଲ ଲାଗିଲା, ଆପଣଙ୍କ ଷ୍ଟାଇଲ୍ ଉପରେ ଆମେ ସମସ୍ତେ ଚର୍ଚ୍ଚା କରୁଥିଲୁ।
କ'ଣ ଚର୍ଚ୍ଚା କରୁଥିଲେ? କ'ଣ ଚର୍ଚ୍ଚା କରୁଥିଲେ?
ଯେ ବଢ଼ିଆ, ଆପଣ ଦେଖିବା ପାଇଁ ବଢ଼ିଆ ଲାଗୁଛନ୍ତି, ଆପଣ ବଢ଼ିଆ ଫିଟ୍ ଅଛନ୍ତି, ପୁରା ରାଜହଂସୀ ଭଳିଆ ଚାଲୁଥିଲେ।
Thank ଯାହା ସୋଜ୍ ଆମର ଯିଏ ଡିଜାଇନ୍ କରିଥିଲେ ଶୋକୁ, ଯିଏ ଆମକୁ ମାନେ ପ୍ରିପେୟାର କରାଇଥିଲେ, I think ସେଇ ହିସାବରେ ଆମେ କରିଥିଲୁ। I Hope କି ଯେତେବେଳେ ଗୋଟେ ମାନେ models, actor and the models ଭିତରେ ଯେମିତି ଥାଏ, ଆକ୍ଟିଂଟା ତ ଭିତରେ ହିଁ ଅଛି ସବୁବେଳେ, but as a model you have to feel the music and the ସେ ଯେଉଁ ରାମ୍ପର ଚାଲିବା, that is something ଟିକେ ଡିଫରେଣ୍ଟ ଥାଏ। ସୋ କ୍ୟାଟୱାକ୍ ମୁଁ ଏମିତି ରେଗୁଲାରଲି ତ କରେନି, ବଟ୍ ଡେଫିନେଟଲି ଯେତେବେଳେ କାମ ଆସେ, I am always serious କି ମୁଁ ଯେତେବେଳେ ଷ୍ଟେଜ୍ରେ ଆପିୟର କରେ, ସେ ଅଳ୍ପ ସମୟ ପାଇଁ ହଉ ପଛେ ସେଇ ଜିନିଷଟା ବେଟର୍ ହଉ, ବେଷ୍ଟ ହଉ ସବୁବେଳେ, କାହିଁକି ଥରେ ଏଇ ଡେଟ୍ଟା, ଏଇ ଟାଇମ୍ଟା ପଳେଇଲା। So whatever I tried କି ମୁଁ ଚେଷ୍ଟା କରିଥିଲି ବେଷ୍ଟ ଦେବା ପାଇଁ, ଡିଜାଇନ୍କୁ ଯେମିତି ହେଇପାରିବ ଏଇ ଆଉଟଫିଟ୍କୁ କମ୍ପ୍ଲିମେଣ୍ଟ କରିକି ଚାଲିବା ପାଇଁ, ତାର ୱାକ୍ ହଉ, ତାର ମ୍ୟୁଜିକ୍ ହଉ, ଥିମ୍କୁ ନେଇକି। ସୋ I Hope ସେଇଟା କରିପାରିଛି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ।
ଆଉ ଫ୍ୟାସନ୍ ୱିକ୍ ବିଷୟରେ କ'ଣ କହିବେ କହିଦିଅନ୍ତୁ, ତାପରେ ମୁଁ ଯିବି। ନୂଆ ଚ୍ୟାନେଲ୍ ତ।
ଭଲ କଥା ଯେ ସବୁବେଳେ ଗୋଟେ ଏବେ ଫ୍ୟାସନ୍କୁ ନେଇକି ବହୁତ ଜିନିଷ ଆସୁଛି ଆମ ଓଡ଼ିଶାକୁ, ଆମ ଷ୍ଟେଟ୍କୁ, ଆଣ୍ଡ that ବି ଭୁବନେଶ୍ୱର ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଟାଇମ୍ସ ଫ୍ୟାସନ୍ ୱିକ୍ ହେଉଛି, ସମସ୍ତେ ଜାଣିଛନ୍ତି ବାହାରେ ସବୁ ଜାଗାରେ ହେଇଛି। ଆଣ୍ଡ ଯେତେବେଳେ ଏଇଠି ଆସିବାର ଆନାଉନ୍ସମେଣ୍ଟ ହେଲା, ସୋ ସମସ୍ତେ ଏକ୍ସାଇଟେଡ଼ ଥିଲେ କି ପାର୍ଟିସିପେଟ୍ କିଏ କରୁଛନ୍ତି, କ'ଣ କରୁଛନ୍ତି, who is going the show stopper and all. So ଯେତେବେଳେ ମୋତେ ଜୁବି କହିଲେ ଯେ ଏମିତି ଅଛି ପ୍ରୋଗ୍ରାମ୍ କରିବ, ସୋ I said କି ୟେସ୍, ବଟ୍ ଡିଜାଇନ୍ କ'ଣ ହେଉଛି ମୁଁ ଦେଖିବି। ସୋ ଯେମିତି ରିଭାଇଭାଲ୍ ଷ୍ଟ୍ରକ୍ଚରକୁ ନେଇକି ପୁରୁଣା ଜିନିଷକୁ ଆମେ ବହୁତ ଫୋପାଡ଼ି ଦେଇଥାଉ, ବଟ୍ ତାକୁ କେମିତି ଆମେ ଡିଜାଇନ୍ କରିକି ପିନ୍ଧିପାରିବା, I think this is the outfit, and ସମସ୍ତେ ବି ସେ ଟୋଟାଲ୍ ଆମ ଯେଉଁମାନେ ମଡ଼େଲ୍ସ ଥିଲେ ସେମିତି ହିଁ ପିନ୍ଧିଥିଲେ। ସୋ ଗୋଟେ ଭଲ ଜିନିଷ ଯେ ଆପଣ କୌଣସି ଜିନିଷ ୱେଷ୍ଟ ହୁଏନି, ତାକୁ ଯଦି ଆମେ ଆଇଡ଼ିଆ ଅଛି ତାକୁ ଆମେ ପୁଣି ଥରେ ରିଷ୍ଟିଚ୍ କରିକି ବଢ଼ିଆ ଡିଜାଇନ୍ କରିପାରିବା। That is a concept ଥିଲା ଆକ୍ଚୁଆଲି।